Hello everyone, welcome to our channel.
Hello everyone, welcome to our channel Arjan. Okay.
So guys, ଆମେ ଟିକେ ରେଡି ହେଇକି ବାହାରି ଯାଉଛୁ because weekend ଅଛି ଅବିକା। ଆଣ୍ଡ ମ୍ୟାଡମ୍ ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲେ କି ମୁଁ ଯିବି ବିଦ୍ୟୁତ ଜାମୱାଲକୁ ଦେଖିବା ପାଇଁକା, ତ ଫିଲ୍ମ ପଡ଼ିଛି, ସେଥିରେ କିଛି ଏକ୍ସକ୍ୟୁଜେସ୍ ହେଇପାରିବ ନାହିଁ।
ମୋର ବହୁତ ହି ଫେଭରେଟ୍, ୱାନ୍ ଅଫ୍ my ଆକ୍ସନ, ମାନେ ଆକ୍ସନରେ ମୋର ଗୋଟେ ଫେଭରେଟ୍ ହିରୋ ସିଏ, ମାନେ ମତେ ବହୁତ ହି ବଢିଆ ଲାଗେ।
ହଁ, ଅବଭିୟସଲି ମତେ ବି ବହୁତ ଭଲ ଲାଗେ ବିଦ୍ୟୁତ ଜାମୱାଲ। ମତେ ମାନେ ବହୁତ ଈର୍ଷା ହୁଏ କି ସେ ଯେମିତି ଷ୍ଟଣ୍ଟ ବଗେରା କରିଦଉଛି, ସେମିତି କାହିଁ ମୁଁ କରିପାରୁନି and all.
ଆଣ୍ଡ ତାଙ୍କ Talking style, ଓ ଫ୍ଲାଟ୍, ଆରେ ତା ଫେସ୍ କଟିଂ, ତା talking style, it's like wow.
ଆଚ୍ଛା, ଆରେ face cutting, talking style, ଖେଳ।
It's like ଯଦି ସାମ୍ନାରେ ଦେଖାଗଲା ମୁଁ ପୁରା ଓ ଗଡ୍, ପୁରା ୱାଓ ମୁମେଣ୍ଟ ହେଇଯିବ ମୋ ପାଇଁ।
show ସେ ହୁଏ ଆକ୍ଚୁଆଲି, ଯାହାକୁ ଆମେ ମାନେ ପସନ୍ଦ, ବିଗ୍ ସ୍କ୍ରିନ୍ରେ ପସନ୍ଦ ଆସନ୍ତି, ଅବଭିୟସଲି ଇଚ୍ଛା ହବ। ତ ଆମେ ଯାଉଛୁ ବର୍ତ୍ତମାନ।
ସୋ ଇଏ ମତେ କହୁଥିଲେ କି ଓଟିଟିରେ ତ ଆସିଯିବ, ଦେଖିଦବା। ମୁଁ କହିଲି no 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 no, first movie Khuda Hafeez ଦେଖା ହେଇଛି ଓଟିଟିରେ, କିନ୍ତୁ ଏଇଟା ନୁହଁ, ଏଇଟା ଯାହା ବି ହେଲେ ବିଗ୍ ସ୍କ୍ରିନ୍ ଦରକାର ଦେଖିବା ପାଇଁ।
ହଁ, ହଁ, ତାପରେ ରିଭ୍ୟୁଜ ବଗେରା ବି ଚେକ୍ କଲା ପରେ ଜଣା ପଡ଼ିଲା ବହୁତ ବଢିଆ ଅଛି।
ବହୁତ ବଢିଆ ଅଛି।
ସୋ ଆମେ ବାହାରିକି ଯାଉଛୁ ମୁଭି ଦେଖିବା ପାଇଁ, ବଟ୍ କ'ଣ ହଉଛି କ'ଣ ନାହିଁ, please be with us and ଦେଖିବା।
and କିଛି ସ୍କିପ୍ ନ କରି ଭଲରେ ଦେଖିବେ, ଏନ୍ଜୟ କରିବେ ଆଶା କରୁଛୁ ଆମ ସହିତ ଆପଣମାନେ ବି।
ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଣ୍ଡ ଚାଲନ୍ତୁ ଦେଖିବା ଆଜି କ'ଣ ହଉଛି କ'ଣ ନାହିଁ ବ୍ଲଗରେ। So let's go guys.
5:05ରେ ଶୋ ଥିଲା, ଆମେ ଆସି 5:05ରେ ଏଇନା ପହଞ୍ଚିଲୁ ମଲ୍ରେ।
ହଁ, 5:05 ଜଷ୍ଟ ପହଞ୍ଚିଲୁ।
ମାନେ 5:05ରେ ଶୋ ଆରମ୍ଭ, ଆମ ଟିକେଟ୍ ବି ହେଇନି, କାହିଁକିନା ବହୁତ ହି ସାରା ସିଟ୍ ଖାଲି ଅଛି, ତ ସେଥିଲାଗି ବୁକିଂ ବି କରିନୁ। ତ ଅରବିନ୍ଦ କହିଲେ କି ଡିରେକ୍ଟଲି ଯାଇକି କରିବା ବୋଲିକି, ସିଟ୍ ଦେଖିକି ଭଲସେ କ'ଣ ଥିବ କ'ଣ ନାହିଁ। Let's go, ଚାଲ ଜଲ୍ଦି, ଲେଟ୍ ହେଇଯିବ ଆହୁରି।
ଚାଲ ଚାଲ ଚାଲ। ମୁଭିଟା ସେପଟେ ଆମେ ମିସ୍ କରିଦେଲେ ୟାର।
ୟାର, ତମ ଚକ୍କରରେ ଏଣ୍ଟ୍ରି ମିସ୍ ହେଇଗଲା, ତମ ଚକ୍କରରେ।
ମୋ ଚକ୍କରରେ ନା ତୋ ଚକ୍କରରେ? ମୋ ଚକ୍କରରେ କାଇଁ ହବ?
ୱିକେଣ୍ଡର ଭିଡ଼ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। ଓହୋ। ସୋ ଫାଇନାଲି ପହଞ୍ଚିଗଲୁ ଟିକେଟ୍ କାଉଣ୍ଟରରେ। ଅରବିନ୍ଦ ଟିକେଟ୍ କରୁଛନ୍ତି ଆଣ୍ଡ ତାଙ୍କର ଫିଲ୍ମ ନାଁ ମନେ ପଡ଼ୁନି, ମୋତେ ଡାକିକି ବି ପଚାରୁଛନ୍ତି ଫିଲ୍ମ ନାଁଟା କ'ଣ। କ'ଣ କହିବ, ଫିଲ୍ମ ଦେଖିବାକୁ ଆସିଛ, ଫିଲ୍ମ ନାଁ ଭୁଲି ଯାଉଛ। ସୋ ଗୁଡ୍ ନ୍ୟୁଜ୍ is, ଆମେ ଭାବିଥିଲୁ କି ଆମେ ଲେଟ୍ ହେଇଯାଇଛୁ ତ ଫିଲ୍ମ ଷ୍ଟାର୍ଟ ହେଇଯିବ, ଫର୍ଷ୍ଟ ପାର୍ଟ ଯାହା ଅଛି ମିସ୍ ହେଇଯିବ, କିନ୍ତୁ ଫିଲ୍ମ ଷ୍ଟାର୍ଟ ହେଇନି, ଟ୍ରେଲର ଚାଲିଛି ସବୁ ଅଲଗାର। ସୋ ଅବିକା ଷ୍ଟାର୍ଟ ହେଲା ଆମ ମୁଭି ଯେଉଁଥିପାଇଁ କି ଆମେ ଆସିଥିଲୁ। ଆଣ୍ଡ ଖୁଦା ହାଫିଜ୍ର ଫର୍ଷ୍ଟ ପାର୍ଟଟା ମୋତେ ବହୁତ ହି ବଢ଼ିଆ ଲାଗିଥିଲା ଆଣ୍ଡ ସେକେଣ୍ଡ ପାର୍ଟ କ'ଣ ହେଉଛି କ'ଣ ନାହିଁ ଦେଖିଲା ତ ପରେ ଆପଣମାନଙ୍କୁ ରିଭ୍ୟୁଜ୍ ଦେବି, ବଟ୍ ସେ ପର୍ଯ୍ୟନ୍ତ ମୁଁ ଟିକେ ଭଲରେ ଦେଖିଦିଏ କ'ଣ ହେଉଛି କ'ଣ ନାହିଁ। ଚାଲ bye. Yahoo, entry of my favourite hero Vidyut Jammwal.
Happy anniversary.
ମୋତେ ବହୁତ ହି ବଢ଼ିଆ ଲାଗନ୍ତି, ବହୁତ ହି ତାଙ୍କ ଫେସ୍, ଓ ଗଡ୍, ମୋତେ ବହୁତ ହି ବଢ଼ିଆ ଲାଗନ୍ତି।
ये सब करने की क्या जरूरत? ब्रेकफास्ट करके नहीं आए? डॉक्टर के लिए देर हो जाएगी हमें।
ସୋ ମୁଭି ବହୁତ ହି ବଢ଼ିଆ ଥିଲା, କିନ୍ତୁ ମୁଭି ସରିଲା ପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ସତ୍ୟ ଭାଇ ଆମକୁ ଭିଡ଼ିଓ କଲ୍ କରିକି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଆଜି ପବିତ୍ର ବାହୁଡ଼ା, ତ ସେଥିଲାଗି ସତ୍ୟ ଭାଇ ଯେହେତୁ ପୁରୀର, ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁମାନେ ବି ବ୍ଲଗ୍ ଦେଖୁଥିବେ, ହଁ, ତ ସେଥିପାଇଁ କି ଟିକେ କ୍ଲିୟର ଆସୁନି, କଟିଗଲା।
ତ ବାସ୍ I think jammer ଲାଗିଛି, ସେଥିପାଇଁକା କଟିଗଲା।
ସୋ କେମିତି ଲାଗିଲା?
ଆରେ ମୁଭି ତ ବହୁତ ବଢ଼ିଆ ଥିଲା। ଫାର୍ଷ୍ଟ ହାଫ୍ ଟିକେ ସ୍ଲୋ ଥିଲା, ବଟ୍ ସେକେଣ୍ଡ ହାଫ୍ ବଢ଼ିଆ ଲାଗିଲା। ଆଣ୍ଡ ଦେଖିପାରିବେ ଆପଣ ସମସ୍ତେ ଯାଇକି ଦେଖିପାରିବେ। ତ ଆରେ ତମକୁ ପଚାରିବା କଥା କି ତମକୁ କେମିତି ଲାଗିଲା, because ଏଇଟା ତମ ଇଚ୍ଛାରେ ଆଜି ଆମେ ଆସିଥିଲେ।
ମୋ ଇଚ୍ଛାରେ
ଆମେ ଆଜି ଥରକୁ କ୍ୟାନସେଲ କରିକି ଏଇଟା ଆସିଛେ ବୋଧେ।
ଥରକୁ କ୍ୟାନସେଲ ନାହିଁ, ଥର ତ ତମେ ଆସିବି, ମାନେ ଏମିତିରେ ବି ଆସିବି ପାରିବ।
ନା, ଇଣ୍ଟରେଷ୍ଟ ନାହିଁ ମୋତେ ଥର, ଏତେ ରିଭ୍ୟୁ ଭଲ ଆସିନି, ତ ମୋତେ ଥର ଦେଖିବାରେ ଇଣ୍ଟରେଷ୍ଟ ବି ନାହିଁ।
ହଁ, ଆଣ୍ଡ ଫାର୍ଷ୍ଟ ହେଲା ମୋତେ ଭଲ ଲାଗିଲା, ଲାଇକ୍ ୱାନ୍ ଟାଇମ୍ ୱାଚ୍, କିନ୍ତୁ ଆପଣ ମାନେ ମୋତେ ବହୁତ ଭଲ ଲାଗିଲା ୟାର, ଆକ୍ଟିଂ ବହୁତ ଭଲ ଲାଗିଲା, ଖାସ କରି ହିରୋଇନର କିଛି ବି ପାର୍ଟ ହିଁ ନାହିଁ ଏଥିରେ ଫାର୍ଷ୍ଟ।
ସୋ
ଆଣ୍ଡ ସେକେଣ୍ଡ ଜିନିଷ ହେଉଛି ସବୁଠୁ ବଢ଼ିଆ ଲାଗିଲା ବିଦ୍ୟୁତ ଜାମୱାଲ, ୟାର ମୋର ତ ଫେଭରେଟ୍, ୱାନ୍ ଫେଭରେଟ୍।
ଆଉ ଥରେ ସତ୍ୟରେ କଲ୍ ଆସିଲାଣି, ସୋ ଟ୍ରାଏ କରିବା, ଦେଖିବା ଯଦି ଟିକେ ମିଳିଗଲା ଦର୍ଶନ ବହୁତ ବଢ଼ିଆ ହବ।
ହଁ,
କନେକ୍ଟିଂରେ ରହିଗଲା।
ସୋ ମୋତେ ବହୁତ ଭଲ ଲାଗିଲା, ମୋତେ ବହୁତ ହି ଭଲ ଲାଗିଲା ମୋତେ। ଆରେ, ସେ ଗୋଟେ ପୁରା ବ୍ଲାକ୍ ପିନ୍ଧିକି ପୁରା ଗୋଟେ ଚାଲିକି ଆସିଲେ, ଗୋଟେ ସର୍ଟ, ୱାଓ, ମୋର ପୁରା ଦିଲ ହିଁ ନେଇଗଲା। ମାନେ ଏତେ ବଢ଼ିଆ ଲାଗିଲା ମୋତେ। ନେଟୱାର୍କ କନେକ୍ସନ୍ ଯୋଗୁଁ ଦେଖି ବି ହଉନି। ସୋ ଆମେ ଏବେ ଆଉ ଥରେ କନେକ୍ଟ କରିକି ଜଗନ୍ନାଥଙ୍କୁ ଦେଖି ସାରିଲା ପରେ ଅବିକା ଯିବୁ, ଆଉ ଯାହା କାମ ଅଛି ଦେଖିବା। So stay tuned.
Show finally madam ଅବିକା ତାଙ୍କର ରାଡର ବୁଲଉଛନ୍ତି, କୋଉଠି ମୁଁ ଯାଇକି ସପିଂଟା କରିବି, କୋଉଠି ମୋତେ ଡ୍ରେସ୍ ମିଳିବ। ଓହୋ। ହ୍ୟାଲୋ।
ହ୍ୟାଲୋ। ମତେ କ'ଣ ଆଜି କିଛି ଭଲ ହିଁ ମିଳୁନି। ମୋର କିଛି ଭଲ ଡ୍ରେସ୍ ମିଳିଲାନି, ଆଉ ଇଏ ପଳେଇ ଆସିଲେ ତାଙ୍କର ସ୍ପିକର ଦେଖିବା ପାଇଁ। ତାଙ୍କୁ ମିଳିଗଲା ତାଙ୍କର, ମୋର ମିଳିଲାନି। ନେଇ ଆରେ ତମର ବି ନାହିଁ। ଆଜି ବୋଧେ ଦିନ ହିଁ ଖରାପ, ଯାହା ଖୋଜୁଛି କିଛି ମିଳୁନି। ନା, ମିଳିଗଲା ତାଙ୍କୁ ତାଙ୍କ ସ୍ପିକର। ଚାଲ।
ମୋତେ ଗୋଟେ କିଣ୍ଡଲ ଆକ୍ଚୁଆଲି ନେବାର ଅଛି।
କିଣ୍ଡଲ ତ ନାହିଁ ନା।
ଅଛି, ତଳେ ଅଛି। ଆରେ।
ସୋ ସାର୍ଙ୍କର ଅନବକ୍ସିଂ ଚାଲିଛି। ତମକୁ ମତେ ଗୋଟେ କଥା କୁହ, ତମକୁ ସବୁ ଏଇ ସବୁ ଜିନିଷ ଏତେ ପସନ୍ଦ କାହିଁକି?
ଏଇଟା କେବଳ ପୁଅମାନେ ହିଁ ବୁଝିପାରିବେ, ଝିଅମାନେ ବୁଝିପାରିବେନି।
ୟାର, କେବେଠୁ ଲଗେଇଛନ୍ତି, ମୁଁ ଆଉ ଗୋଟେ ନୂଆ ସ୍ପିକର ଆଣିବି, ନୂଆ ସ୍ପିକର ଆଣିବି। ମତେ କିନ୍ତୁ ମୋ ଜିନିଷ ମିଳୁନି।
ମିଳିବ, ଆଜି ନାଇଁ କାଲି ମିଳିବ, ସେଥିରେ କ'ଣ ଅଛି? ଆକ୍ଚୁଆଲି ମୁଁ ଜାଣିଲି ଜାଙ୍କୋ H&M ଷ୍ଟୋରରେ ହିଁ ଅଛି କୋଉଠି ଗୋଟେ, ଟ୍ରାଏ କରୁଛି, ବଟ୍ ଗ୍ରାଉଣ୍ଡ ଫ୍ଲୋରରେ ଅଛି କି ଫାର୍ଷ୍ଟ ଫ୍ଲୋରରେ ଅଛି, I have no idea, because ଯଦି ଗ୍ରାଉଣ୍ଡ ଫ୍ଲୋରରେ ସେ ଥିବ ତାହେଲେ ଗ୍ରାଉଣ୍ଡ ଫ୍ଲୋର ତ ଲକ୍ ହେଇସାରିଲାଣି, ଆଉ ଯଦି ଟପ୍ ଫ୍ଲୋରରେ ଥିବ ତ ଏଇପଟେ ଆସିଯିବ ଆରାମସେ। ବଟ୍ ଆମେ ଜାଣିବା କେମିତି ସେ କେଉଁଠି ଅଛି? କଲ୍ କରିଥିଲି, ବଟ୍ ସେ କଲ୍ ପିକ୍ କରୁନି। But I love this mall. ହଁ, ଲେଡ଼ିଜ୍। ଏ ଆଉ ଜଣେ ଲେଡ଼ିଜ୍, ଆମ ଲେଡ଼ିଜ୍ ଆସିଲେ ଅବିକା ମାର୍କେଟରେ। କ'ଣ ଗୋଟେ ଉଠେଇକି ନେଇ ଆସିଛି ସେ। ଓ।
ମତେ ଦିଟା ମିଳିଲା ଫାଇନାଲି।
କ'ଣଟା ଭଲ ମିଳିଗଲା? ଯା ହଉ।
ଆରେ, ବଟ୍ ଟିକେ ସିଆଡ଼େ ଆଉ ଟିକେ ଦେଖିଦେଇକି ଆସିବା।
ଆହୁରି ମାନେ ଲୋଭ, ମାନେ ଡ୍ରେସ୍ ପାଇଁକା ଝିଅମାନେ ଏମିତି ଲୋଭି କାହିଁକି ହୁଅନ୍ତି?
ଆଉ ଗୋଟେ ଦିଟା। ଆରେ।
ଆରେ କ'ଣ?
ଇନକମ୍ କରୁଛି ପିନ୍ଧିବା ପାଇଁ କି।
ଆରେ, ସେଇଟା ସତ କଥା ଯେ।
ମତେ ତ ଲାଗେ ମୋର ଗୋଟେ ଡ୍ରେସ୍ ୟୁଜ୍ ହେଇଯାଏ, ତାପରେ ଆଉ ପିନ୍ଧିବାକୁ ଇଚ୍ଛା ହୁଏନି।
ମୁଁ କନଫ୍ୟୁଜ ଥିଲି, ତୁ ଗ୍ରାଉଣ୍ଡ ଫ୍ଲୋରରେ ଅଛୁ କି ଫାର୍ଷ୍ଟ ଫ୍ଲୋରରେ ଅଛୁ। କହିଲି ଯଦି
ନାଇଁ, ମୁଁ ତ ତମକୁ କହିଲି ବା ଗ୍ରାଉଣ୍ଡ ଫ୍ଲୋରରେ ଅଛି। ଆଚ୍ଛା, ଆସିଗଲା ତମର?
ହଁ।
ଆଜି ଆମେ ସ୍ୱାମୀ ସ୍ତ୍ରୀ ଅଲଗା ହେଇଯାଇଥିଲୁ। ସେ ତାଙ୍କ ଜିନିଷ କିଣୁଥିଲେ, ମୁଁ ମୋ ଜିନିଷ କିଣୁଥିଲି। ଯଦି ଆମେ ଗୋଟେ ଜାଗାରେ ଥାଆନ୍ତୁ ନା, କିଛି କିଣି ପାରିନଥାନ୍ତୁ।
ଭୋକ ଲାଗିଲାଣି ଜୋରେ, ଚାଲ କ'ଣ ଟିକେ ଖାଇଦବା।
ହଁ, ଚାଲ ଆମେ ଖାଲି ଟିକେ ଦେଖିଦବା ଆଗଟା, ତାପରେ ଖାଇବା।
ସୋ let's go. ଆଉ କ'ଣ ଟିକେ ପସନ୍ଦ ହେଇଛି? ଦେଖ, ସ୍ପାଇଡରମ୍ୟାନଟା ସେଠି ଉଡୁଛି ଯୋଉଟା।
ଆଜି କିନ୍ତୁ ସେ ପିଲାଟା ଗୋଟେ ରଖିଥିଲା ଡାଇନୋସର, ଧରିକି ଡରେଇଦେଲା।
ଆଉ ଡାଇନୋସରଟା ରଖିଥିଲା, ଡରେଇ ଦେଲା ଆମକୁ ପୁରା। ଓକେ ଗାଇସ୍, ଚାଲ ଯିବା ଦେଖିବା ନେକ୍ସଟ କ'ଣ। ଭୋକ ବହୁତ ଜୋରେ ଲାଗିଲା। ତ ଏଇଠି ତ ପୁରା ଫୁଡର ଜୋନ୍ଟା ପୁରା ହେଭି ହେଭି। ଆରେ, ଏଇଠି ହଠାତ୍ ମୁଁ କ୍ୟାମେରା ଟେକିଲା ବେଳକୁ ତୁ ଦେଖାଗଲୁ, ଦେଖ।
ଆସିଗଲା ମୋ କୋକ୍।
ସୋ ମ୍ୟାଡାମ ଯାଇଥିଲେ ତାଙ୍କର କୋକ୍ ଆଣିବା ପାଇଁ, କାହିଁକି
ଖାଇଲା ବେଳକୁ ଏଇଟା ତ ନିହାତି ଦରକାର।
କୋକ୍ ଆଡିକ୍ଟେଡ ହେଇଗଲାଣି ସେ ପୁରା।
ୟେସ୍, ଆରେ ଖାଇଲା ବେଳକୁ ତ ନିହାତି ଦରକାର ନା, ଖାଉଥିବ ସୁ ସୁ ହେଇକି ଏଇଟା ପିଇ ଦେଇଥିବ ଟିକେ।
ହଁ କି?
ହଁ, ଭଲ ଲାଗେ, I like ଇଟ୍।
but ମଜା କଥା ହଉଛି ଜ୍ୟାଙ୍କଲିନ୍ ଏସବୁ ଖାଇବାରେ, କୋଲ୍ଡ ଡ୍ରିଙ୍କରେ, କୋଉଥିରେ ବି ଆଡିକ୍ସନ ନେଇପାରିବ, କିଛି ପ୍ରୋବ୍ଲେମ ନାହିଁ, because ସେ ଏତେ ହେଲ୍ଦି ନାହିଁ, ମାନେ ମୋଟି ନାହିଁ।
ମୁଁ ଖାଇଲେ ବି ହେଲ୍ଦି ହଉନି।
ବଟ୍ ହଁ, ତ ସେ କିଛି ବି ଖାଇପାରିବ।
ଏଇ ସବୁ ତ ମୁଁ ଖାଇପାରିବି।
ତ ସେଇଟା ହେଲା ଖୁସିର କଥା। ତ ଆମେ ଆଜି ଏସିଆ 7ରୁ ଫୁଡ୍ ଅର୍ଡ଼ର କରିଛୁ। ଏଇଠି ଆମର ଅର୍ଡ଼ର ଚାଲିଛି ଏସିଆ 7ରୁ ଆଣ୍ଡ ୱାଓ ମୋମୋରୁ ବି କିଛି। ଆଣ୍ଡ ସୋ ଦେଖାଯାଉ, ଭୋକ ଲାଗିଲାଣି ବହୁତ ଜୋରେ, ଆଉ ହେଇପାରୁନି କଣ୍ଟ୍ରୋଲ।
ପେପି ବୁଲା ହେଇଗଲା ନା। ଆକ୍ଚୁଆଲି ମୁଁ ଯାଇଥିଲି ଜାରାରୁ ଡ୍ରେସ୍ ଦେଖିବା ପାଇଁ, କିନ୍ତୁ ବନ୍ଦ ହେଇଯାଇଥିଲା।
ଅବଭିୟସଲି ଲେଟ୍ ହେଇଯାଇଥିଲା ନା ମୁଭି।
ହଁ, ମୁଭି ସରିଲା ଲେଟ୍ରେ।
ଆମେ ସପିଂର ତ କିଛି ପ୍ଲାନିଂ ହିଁ ନଥିଲା ନା ଖାଲି।
ନାଇଁ, କିନ୍ତୁ ବି ଫିର ବି ଟିକେ ଇଏ ଥିଲା କି ଆଜି ଆମେ ଯେତେ ଥର ବି ମଲ୍ ଆସୁଛୁ, ମଲ୍ଟା ଆକ୍ଚୁଆଲି ବହୁତ ହି ବଡ଼, ବହୁତ ହି ବଡ଼।
ହଁ,
ସୋ ଆକୁ ଗୋଟେ ଦିନ ହିଁ ଲାଗିବ ଭଲରେ ବୁଲିବା ପାଇଁକି। ସୋ ଆମେ ଯେତିକି ଥର ଆସୁଛୁ, ମୁଭି ଚକ୍କରରେ ହିଁ ଆସୁଛୁ। ଆଜି କିନ୍ତୁ ଆମ ପାଖରେ 2 ଆୱାର୍ସର ଟାଇମ୍ ହିଁ ଥିଲା ବାସ୍।
କାହିଁକି ନା ଏଇଥିପାଇଁ ଟାଇମ୍ ଥିଲା, କାହିଁକି ନା ମୁଭିର ଟାଇମିଂଟା ଜଲ୍ଦି ଥିଲା, ତ ସେଥିପାଇଁ।
ଜଲ୍ଦି ଥିଲା।
ଅର୍ ଏଲ୍ସ ଆମେ ସବୁବେଳେ ନାଇଟ୍ ଶୋ ଆସୁ ଆଉ ତାପରେ କିଛି ଏକ୍ସପ୍ଲୋର କରିହୁଏନି।
ନାଇଟ୍ ଶୋ ହିଁ ଆସୁ।
ଆଜି ତ H&M ଇଏ ଯାଇକି ଏକ୍ସପ୍ଲୋର କରିକି ସବୁ କାମ ଦାମ ହେଇଗଲା।
ହଁ, କିନ୍ତୁ ବି ବେଶୀ କିଛି ନାହିଁ, H&M ରେ ଭଲ କଲେକ୍ସନ୍ସ ଆସିନି। ସୋ ଦିଟା ହିଁ ଆଣିଲି, ଟିକାୱା କାମ ଚଲାୱା, ଆସିଛି ତ କିଛି ଗୋଟେ ନେଇକି ଯିବି, ସୋ ଲାଇକ୍ that. ତ ଏମିତି ହିଁ ଥିଲା।
ଆମ ଅର୍ଡର କେତେବେଳେ ଆସିବ? ଭୋକରେ ବ୍ୟାଣ୍ଡ ବାଜିଲାଣି ପୁରା।
ଓ।
ଖାଇଦବା ଟିକେ ପେଟେ ପେଟେ, ତାପରେ ଦେଖିବା କ'ଣ ହଉଛି। ଆଉ ଆଚ୍ଛା, ଫଟୋ ଉଠିଲା ଏଟା।
ୟେସ୍।
ଓକେ, ସୋ ଟିକେ କୋକ୍ରୁ ଷ୍ଟାର୍ଟ କରିଦବା ଆଉ ଖାଇବା।
ନାଇଁ, କୋକ୍ ଏଇନା ଖୋଲା ହବନି।
ଆରେ ମତେ ଇଚ୍ଛା ହେଲାଣି, ମୁଁ ପିଇବି ନା।
ଆଚ୍ଛା, ହଉ ପିଅ।
ହଁ, ତ ଖାଇବା ଆସିବା ଯାଏଁ ୱେଟ୍ କରିହଉନି ନା, ଟିକେ ପାଟିଟା ଚାଲୁଥିବା ଦରକାର। ତ ସେଇଆ ଆଉ।
ଚକୋଲେଟ ଆଣିବି, ଖାଇବ?
ୱେଟ୍, ଆମେ ଏଇଟା ଆକ୍ଚୁଆଲି ଫୁଡ ଜୋନ୍ଟା ମଝିରେ ବସୁଛୁ, ଖାଲି ଚାରିପଟେ ଖାଇବା ହିଁ ଖାଇବା। କ'ଣ ଖାଇବି ମୁଁ?
ମାନେ ଏତେ ଲୋକ ନା, ଚାଲି ପାରିବନି। ଆଜି ୱିକେଣ୍ଡ ବୋଲିକି ଭର୍ତ୍ତି, ପୁରା ପୁରା ଭର୍ତ୍ତି।
ହଁ, ବର୍ଗର ଖାଇବା ପାଇଁ ଜମା ଇଚ୍ଛା ନାହିଁ। ଆଣ୍ଡ ବାକି ଟିକେ ଚାଇନିଜ ଟ୍ରାଏ କରିବାକୁ ଇଚ୍ଛା ହେଲା ଏସିଆ 7ରୁ, ତ ସେଇଟା କେବେ ମୁଁ ଟ୍ରାଏ କରିନଥିଲି।
ଚାଇନିଜ ଟ୍ରାଏ କରିବା। ଏଇଟା ପୁରା ଚାଇନିଜଟା ହିଁ, ଏସିଆ 7ଟା ପୁରା Chinese food and all, Chinese and Tibetan also.
ହଁ,
So ଏଇଟା ଟିକେ ଟ୍ରାଏ କରିବାକୁ ଇଚ୍ଛା ହେଲା, ଟିକେ ଟ୍ରାଏ କରିଦବା, ଦେଖିବା।
ଚାଲ, ଫୁଡ ଆସିବା ଯାଏଁ ଆଉ ୱେଟ୍ କରିବନି, ମୁଁ ଟିକେ କୋକ୍ ପିଇଦିଏ, ତାପରେ ନେକ୍ସଟ ଯିବା କ'ଣ ଅଛି ନାହିଁ।
ଆରେ, ତମ ନୂଆ ଜିନିଷ ଆସିଗଲା।
କ'ଣଟା? खाने का बुलावा आया है। ତ 187 ଆମର ନମ୍ବର ଥିଲା, ଆପଣମାନେ ଦେଖିପାରୁଥିବେ 187 ବ୍ଲିଙ୍କ କଲାଣି। ସବୁ ପୁରା ଦୌଡ଼ିକି ଯାଇଛି ଯାଙ୍କୁ ଖାଇବା ଆଣିବା ପାଇଁକା। ଭୋକ ଲାଗିଲାଣି ପୁରା ହେଭି ରେଟ୍ରେ। ଜଲ୍ଦି ଯାଇକି ଧରିକି ପଳେଇ ଆସିଲେ ଆମେ ଖାଇବା। ଆରେ କ'ଣ ହେଲା, 187 ହେଇଥିଲା, ଏତେ ଟାଇମ୍ କାହିଁ ଲାଗୁଛି ତାକୁ? ୱାଓ ମୋମୋରୁ ହେଇଗଲା କମ୍ ସେ କମ୍।
ଏଇଟା ହେଇଗଲା, ସେଇଟା ଆଣୁଛି।
ଓକେ, ଯାଅ ନେଇକି ଆସ। ଫାଇନାଲି ଆମର ସିଜଲର ଆସିଗଲା। ୟୋ,
ପୂଜା କରୁଛୁ କି ଧୂଆଁ ବାହାରୁଛି?
ଓ ହୋ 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 ହୋ,
My favourite,
ମାଲ ସିଜଲର ଆସିଗଲା।
my favourite.
ଆମେ ଆକ୍ଚୁଆଲି ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲୁ ସେତେବେଳେ ଭାବୁଥିଲୁ ଟ୍ରାଏ କରିବା ବୋଲି, ବଟ୍ ହେଇପାରିନଥିଲା। ବଟ୍ ଗରମ ଗରମ ଅଛି ଜାଙ୍କ।
Trying.
ହଉ ସାର୍,
Nice.
ଚାଲ ଗାଇସ୍, ଆଉ ଭୋକ ଲାଗିଲାଣି। ମୋର ଭେଜ୍ ହେଇଛି ଆଉ ମ୍ୟାଡମଙ୍କର ହେଇଛି ନନଭେଜ, ତ ଚାଲ ଦାବି ଦବା। Let's go. So dinner ପରେ ଆମର ଟିକେ ଆଇସ୍କ୍ରିମ୍ ଖାଇବା। ଆଣ୍ଡ ଆମେ କୋଉଟା ଟେଷ୍ଟ କରୁଛୁ ଅବିକା?
ଆମେ ଏଇଟା ନୂଆଟା।
ରାସବେରୀ ସୋରବେଟ୍, ଫାର୍ଷ୍ଟ ଟାଇମ୍।
ୟେସ୍।
ଓଫୋ, ରେଡ୍ ଭେଲଭେଟଟା କ'ଣ ଲାଗୁଛି, ସିରିୟସଲି ମାଲ ଲାଗୁଛି।
ସେକ୍ସି ହେଇଛି। ବିଲିଂ କମ୍।
ଏଇଟା ତ ମାଲ ଦେଖାଉଛି, ବାକି ଟେଷ୍ଟ କଲା ପରେ ଜଣା ପଡ଼ିବ।
ସେଇଥିପାଇଁ କି ତ ବଛା ହେଇକି ଅଣାହେଲା
ଚାଲ, ତମେ ଟେଷ୍ଟ କରିକି ରିଭ୍ୟୁ ଦିଅ କେମିତି ଲାଗୁଛି।
ମୋ ଚଏସ୍ରେ।
ହଁ, କ୍ରେଡିଟ୍ ନବାଟା କେମିତି ମୁଁ ଭୁଲିବି ନା। ଭଲ ଅଛି ମାଲ ପୁରା। ମୁଁ ଟିକେ ଟ୍ରାଏ କରିଦିଏ।
ତ ତମକୁ କେମିତି ଲାଗିଲା?
ମତେ ପୁରା ଡିଫରେଣ୍ଟ ହିଁ ଲାଗିଲା। ମାନେ ଯୋଉମାନଙ୍କୁ ଟିକେ ହାଲକା, ମୋଷ୍ଟଲି ଝିଅମାନଙ୍କୁ ବଢ଼ିଆ ଲାଗିବ, ହାଲକା ଟିକେ ଗୋଟେ ଟିଙ୍ଗଲିଂ ଟେଷ୍ଟ ଗୋଟେ ଅଛି ତ।
ଟିଙ୍ଗଲିଂ।
ହଁ, ଟିଙ୍ଗଲ କରୁଛି ଟିକେ ହାଲକା, ଟିକେ ଖଟା ହାଲକା ଅଛି।
ଖଟ୍ଟା ମିଠା ଖଟ୍ଟା ମିଠା ଟାଇପ୍ ଲାଗୁଛି, ବଟ୍ ଭଲ ଲାଗୁଛି, ଡିଫରେଣ୍ଟ ଅଛି ଏଇଟା ନୂଆଟା।
ହଁ, ବଟ୍ ଭଲ ଲାଗୁଛି।
ଆଣ୍ଡ ବହୁତ ହି ସଫ୍ଟ ନାହିଁ ଆଇସ୍କ୍ରିମଟା, ମାନେ ମେଲ୍ଟ କରିଯାଉଛି ବହୁତ ହି ବଢ଼ିଆରେ।
ତୁ ସବୁବେଳେ ଭାବୁନା, ମାନେ ତୋ ଦିମାଗରେ ତ କେତେବେଳେ ଆସିଥିବ କି ଏସ୍କେଲେଟରଟା କେମିତି ଚାଲୁଥିବ।
ମାନେ
ଏସ୍କେଲେଟରଟା ଦେଖ, ତା ଭିତରର ଦେଖେଇଛି ଏଠି। ସେଇଟା ଷ୍ଟେୟାର୍ସ ଗୁଡ଼ା ବେଣ୍ଡ ହେଇଯାଉଛି, ଏଇଠୁ ଟର୍ନ ମାରିକି ଉପରକୁ ଯାଉଛି, ଫେର ଆଉଥରେ ନୂଆ ହେଇକି ଆସୁଛି।
ବାह, ମୁଁ ତ ଜାଣିନଥିଲି, ତମେ ମତେ ଜଣେଇଦେଲ।
ସେମିତି ଖାଉଛି ସେ, ମାନେ ବିଲେଇ ଯେମିତି ଲୁଚି ଲୁଚି କ୍ଷୀର ପିଏନି, ସେଇଭଳିଆ ଲୁଚି ଲୁଚି ଖାଉଛି।
ଆରେ ଏଇଟା ମେଲ୍ଟ ହେଇଗଲାଣି।
ହଁ, ତ ଅବଭିୟସଲି ଆଇସ୍କ୍ରିମଟା ମେଲ୍ଟ ହବ ଟିକେ ଟାଇମ୍ ପରେ ନା।
ହଁ, ପିଟି ଖାଇ ଦେଇଛି। ଖାଇଲା ପରେ ଆକୁ ମାନେ ଆଉ ହଲି ବି ହବନି।
ହଁ, ବଟ୍ ଆଇସ୍କ୍ରିମର ଲୁକ୍ଟା ବଢ଼ିଆ ଲାଗୁଛି, ସୁନ୍ଦର ଏକଦମ।
ସେ ଲୁକ୍ ପାଇଁକି ତ ନେଇ ଆଇଥିଲି।
ଲାଗୁ ତ ଏ ଯୋଉ ଅଳତା ତାଟିଆରେ ଥିଲା ଭଳିଆ ଲାଗୁନି? ଓଫୋ, ଜି ଟାୟର୍ଡ, କେମିତି ଜଲ୍ଦି ଯାଇକି ପହଞ୍ଚିକି ଫ୍ଲାଟ୍।
ନିଅ, ୱିକେଣ୍ଡର ଭଲ ମଜା ଉଠିଗଲା। ମୁଁ ମାନେ ହଁ, ମୋ କଥା ହିଁ କହୁଛି, ଇଏ ତ ଯାହା ବି ହେଲେ 2 ଦିନ ଅଫିସ ଯାଉଛନ୍ତି। ମୁଁ ୱିକଲି 5-6 ଦିନ ପୁରା ଘରେ, କୁଆଡ଼େ ଆମେ ବାହାରକୁ ଯାଉନୁ, କାହିଁକିନା କାମ ହିଁ ରହୁଛି, ବହୁତ ହି ବ୍ୟସ୍ତ ରହୁଛି, ତ କୁଆଡ଼େ ବାହାରକୁ ଯାଉନୁ। ୱିକେଣ୍ଡ ଟିକେ ୟା ଫିର୍ ଗୋଟେ ଦିନ ଆମେ ଟିକେ ଆଉଟିଂରେ ଆସୁଛୁ କି କ'ଣ, ନହେଲେ ଆମର ବହୁତ କହିବାକୁ ଗଲେ ବୁଲାବୁଲି ପୁରା
ଜିରୋ।
ଜିରୋ। ପୁରା ଏତେ କାମ ପ୍ରେସର ଚାଲିଛି ନା, ବୁଲାବୁଲି ପୁରା ଠପ୍।
Which is okay. Daily ବୁଲିବା is not important.
Yes.
ଅବିକା ଫ୍ୟୁଚର ଉପରେ ଧ୍ୟାନ ଦେବା is very important. ତ ଫ୍ୟୁଚର ଯଦି ଟିକେ ଷ୍ଟେବଲ୍ ହେଇଯିବ, ଟିକେ ସକ୍ସେସଫୁଲ ରହିବ, କେତେ ବୁଲିବା ଆଗକୁ, right?
Yes.
Okay, so I think cab ଆସିଗଲାଣି। ସୋ ଆଉ ଟିକେ ପରେ ଆମେ ବାହାରିକି ଯାଇକି ପହଞ୍ଚୁଛୁ, ତାପରେ ଆମେ
ଅବିକା ଘରକୁ ଯିବାର ଟାଇମ୍।
ଘରେ ପହଞ୍ଚିକି ୱାଇଣ୍ଡ ଅପ୍ କରିଦେବା ଭିଡ଼ିଓ। ଘରେ ଆମେ ପହଞ୍ଚିଗଲୁ ଆଣ୍ଡ ମ୍ୟାଡ଼ାମ୍ ପୁରା ଫ୍ରେଶ୍ ହେଇଯାଇଛନ୍ତି ଯାଇକି। ମୁଁ କିନ୍ତୁ ଟିକେ ୱୁଫରର ସେଟଅପ୍ କରୁଥିଲି।
ନାଇଁ, ସେ ସେଟଅପ୍ କରୁଥିଲେ, ତାପରେ ଆମେ ମିଶିକି ଟିକେ ବେଡ୍ ବି ସଜାଡ଼ି ଦେଲୁ, ନୂଆ ବେଡସିଟ୍ ପକେଇଦେଲୁ, ସବୁ କାମ ସାରିଦେଲୁ, ଟିକେ ଫ୍ରେଶ୍ ବି ହେଇଗଲୁ।
ସେ ଆଣ୍ଡ ବେଡ୍ ରେଡି, ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ୱୁଫର ବି ସେଟଅପ୍ ହେଇଯାଇଛି ପୁରା।
ଉପର ନୂଆଟା ପୁରା ମୁଣ୍ଡ ପାଖରେ ତାକୁ ବଢିଆରେ ସେଟଅପ୍ କରିଦେଇଛନ୍ତି। ଆସିଲା ପୁରା ଏତେ ଜୋରସେ ଭଲ୍ୟୁମ୍ ଦେଇ ହୁଁ କରିକି ତାର ପୁରା ଟେଷ୍ଟିଂ କରୁଥିଲେ।
ତାର ଟେଷ୍ଟିଂ ହବନି, ନୂଆଟା ଆସିଛି। ସୋ That's ଇଟ୍।
ଓକେ।
ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ।
ଆଣ୍ଡ ଆମେ ଟ୍ରାଏ କରୁଛୁ ଆପଣମାନଙ୍କ ପାଇଁକି ଭଲ ଭଲ, ମାନେ ଯାହା ବି କରୁଛୁ ଡେଲି ଲାଇଫରେ, ତ କିଛି କିଛିଟା ଆଣିବା ପାଇଁକି ମୋମେଣ୍ଟସ୍ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁକି।
ଆଉ
ସୋ ମୁଁ ସେତିକି କହିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ହି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯୋଉଟାକି ଏବିକା କମିଯାଇଛି। Yes.
Okay guys, so see you in another vlog. So till then, tata, bye bye, love you all and keep loving us.
And take care.
Bye bye.
Bye.